ଆଉ ଆଜି ବୋଧେ ସଂକ୍ରାନ୍ତି। ହଉ, ଆମେ ତାହେଲେ ଆଜି ଗୋଟେ ଜାଗାକୁ ଗୋଟା କୋଉଠି ବୁଲିବାକୁ ଯିବା। ଯେହେତୁ ସଂକ୍ରାନ୍ତି ଆଉ ସୋମବାର, ଆମେ ତାହେଲେ କୁଆଡ଼େ ଯିବା? ଶିବ ମନ୍ଦିର ଯିବା। ଆଉ ହଉ, ଶିବ ମନ୍ଦିର ଏଇଠି ପାଖରେ ଅଛି, ଆମ ଜଟେଶ୍ୱର ମହାଦେବ ମନ୍ଦିର। ଆମେ ସେଇଠିକି ବୁଲିବାକୁ ଯିବା, ହେଲା। ଆଉ ସେଠି ସବୁ କ'ଣ ସବୁ ଦେଖିଲ, ଆଉ କ'ଣ ସବୁ ଆଗରୁ ଜାଣିଥିଲ, ହେଲା, ଆଉ କେଉଁ ଦିଗରେ କ'ଣ ଅଛି, ଆଉ କେତେଟା ପାହାଚ ଅଛି, ଆଉ ମନ୍ଦିରର ଚାରିପାଖରେ କ'ଣ ସବୁ ଅଛନ୍ତି, ସେଠି କେଉଁ ଠାକୁର ଅଛନ୍ତି, ଏସବୁ ବିଷୟରେ ତମେ ସବୁ ସେଠି କ'ଣ କରିବ, ବୁଲିକିନି ଦେଖୁଥିବ। ଦେଖି ସାରିଲା ପରେ ଆମେ ଆଲୋଚନା କରିବା କିଏ ସବୁ କ'ଣ ଦେଖିଲେ, କ'ଣ ଆଗରୁ ଜାଣିଥିଲ, କ'ଣ ଏବେ ନୂଆ ଜାଣିଲ, ହେଲା, ଏଗୁଡ଼ା ସବୁ ଦେଖିବା। ଯିବା ତ? ହଉ, ତାହେଲେ ଠିକ୍ ଅଛି, ଏବେ ଆମେ ବାହାରିବା। ଆଉ ଚାଲ, ମନ୍ଦିରକୁ ଚାଲ, ମନ୍ଦିରକୁ। ମନ୍ଦିର ଭିତରକୁ ଯିବା। ପିଲାମାନେ ସବୁ ସବୁ ବୁଲି ଦେଖୁଥିବ, ହେଲା, କେବଳ ପାହାଚ ନୁହେଁ, ଅଲଗା ସବୁ ଦେଖୁଥିବ। ମୁଁ ଲାଷ୍ଟକୁ ପଚାରିବି କ'ଣ କ'ଣ ସବୁ ଦେଖାହେଲା, ହେଲା। ଆସ ଇଆଡ଼େ, ଇଆଡ଼େ ଆସ। ଇଆଡ଼େ ଆସ ସମସ୍ତେ, ଏଠିକି ଆସ ଆଗେ, ଏଠିକି ଆସ ସମସ୍ତେ ଆଗେ, ସମସ୍ତେ ଏଠିକି ଆସ। ତୁମେ ଆସ ସମସ୍ତେ, ତମେ ଦେଖୁଥିବ, ହେଲା, ଯାହା ଯାହା ସବୁ ଏଠି ଅଛି ସବୁ ଦେଖୁଥିବ, ହେଲା। କେବଳ ମନ୍ଦିର ଭିତର ବାହାର ଯୋଉଠି ଯାହା ଅଛି ଦେଖୁଥିବ। ମୁଁ ଲାଷ୍ଟକୁ ଯାହା ପଚାରିବି ସବୁ କହିବ, ହେଲା। ଆସ, ଧୀରେ ଧୀରେ ଚାଲ। ଯିବା ପାଖକୁ ପାଖକୁ ଚାଲ। ଟିକେ ପଜ କରିଦେଇଥା, ଷ୍ଟାର୍ଟ କର। ହେଲା, ଛୁଇଁବନି କେହି ମନ୍ଦିର ଠାକୁରଙ୍କ ଇଏ। ଆସ, ଏପଟେ ଆସ। ଆଗ ପଟକୁ ପଳେଇ ଆସ, ସେପଟେ ଚାଲ। ଏପଟେ କ'ଣ ଅଛି? ଏଇଟା କ'ଣ? ସୋଲାରେ କ'ଣ ହୁଏ? ଏଥିରେ କ'ଣ କାମ କ'ଣ?
ଆଚ୍ଛା, ସେପଟ ସେ ଯୋଉ ଟାଙ୍କିଟା ପାଣି ଯାଇ ତା ଦେହରେ ରହୁଛି, ଷ୍ଟକ୍ ହେଇ ରହୁଛି, ତାପରେ ପୁଣି ତଳକୁ ଆସୁଛି। ଏଇଟା କାହିଁ ଲାଗିଛି? ହୁଁ, ଆଚ୍ଛା, ଏଇଟା ଗୋଟେ କ'ଣ? ଏଠି କ'ଣ ହୁଏ? ଭୋଜିରେ ସବୁ ପ୍ରସାଦ ସେବନ କରନ୍ତି ନୁହଁ? ଆଚ୍ଛା, ଆସ ଆଗକୁ। ତୁମେ ଥାଅ, ତୁମେ ରୁହ, ଏକା ସାଙ୍ଗେ ଯିବା ସମସ୍ତେ। ଏଇଟା କ'ଣ? ଇଏ କ'ଣ ପାଇଁ ଲାଗିଛି? ଏଇଟା କି ଗଛ?
ବେଲ ଗଛ।
ଆଚ୍ଛା, ଏଇଟା କି ଗଛ? କି ଗଛ? ଠିକ ସେ ଦେଖିକିନି କୁହ, ଏଇଟା କି ଗଛ? କି ଗଛ? ବଉଳ। ହଉ, ଠିକ ଅଛି, ତମେ ଯାହା ଜାଣିଛ କୁହ, କିଛି ଅସୁବିଧା ନାହିଁ। ଏଇଟା କି ଗଛ?
ଏଇଟା କଇଁଆ ଗଛ।
ଭଲ କି ଦେଖ। ହଉ, ତାହେଲେ ଏଇଟା କି ଗଛ? କିଏ ଜାଣିଛ?
ନାଗ ଚମ୍ପା।
କି ଗଛ?
ନାଗ ଚମ୍ପା।
ହଁ, ଏଥିରେ ଫୁଲ ଫୁଟେ ନା ଫଳ?
ଫୁଲ ବି ଫୁଟେ।
ଠିକ ଅଛି। ଆଉ କ'ଣ ଦେଖୁଛ ସବୁ? ଗାଈ କେତେଟା ଅଛି?
ଗାଈ ଏଠି ତିନୋଟି।
ଧଳା ନା କଳା? ଟୋଟାଲ କେଇଟା ଗାଈ ଦେଖିଲ? ହଉ, ଆମେ ତାପରେ ଯିବା ଏପଟେ ଦେଖିବା। ଆମର ମହାଦେବଙ୍କ ଆଗରେ ଅଛନ୍ତି କିଏ? ହଁ, ତାହେଲେ ତମେ ସମୁଦାୟ ମନ୍ଦିରରେ କେତେଟା ଦେଖିଲ ବୃଷଭ?
8ଟି।
କୋଉଠି କୋଉଠି କୁହ? ଉପରେ ପୁଣି ଅଛି ଗୋଟା, ଦେଖ, ଦେଖିଲ? ଆଉ ସିଂହ ଅଛି? ଆଉ କୋଉ ଠାକୁର ଅଛନ୍ତି?
ଆଉ ବିଶ୍ୱକର୍ମା ଆଉ ଗଣେଶ।
ଆଚ୍ଛା, ଆଉ ତାହେଲେ ଚାଖୁଣ୍ଡା ଗଛ କେତେଟା ଅଛି?
ଚାଖୁଣ୍ଡା ଗଛ ଗୋଟେ।
କୋଉ ପଟେ ଅଛି?
ତିନୋଟି।
ମନ୍ଦିରର କୋଉ ଦିଗରେ ଅଛି?
ପୂର୍ବ ଦିଗରେ।
ହଉ, ତା ଚାରିପଟେ ଯୋଉଟା ହେଇଛି ସେ କ'ଣ? ଚାନ୍ଦିନୀ। ତ ସେଥିରେ କ'ଣ କାମ କ'ଣ? ହୁଁ, ବସିବେ ନ? ଆଚ୍ଛା, ଏଇଟା କ'ଣ ଦେଖ? କେବେ?
ଫେବୃଆରୀ 22ରେ।
ଫେବୃଆରୀ 22ରେ ନା? ସବୁ ବର୍ଷ ଫେବୃଆରୀ 22 କ'ଣ? ଏ ବର୍ଷ ଫେବୃଆରୀ 22। ଆଚ୍ଛା, କେତେ ଦିନ ହୁଏ?
5 ଦିନ।
ଆଉ ସବୁ ଜାଣିଛ ଆଉ। ହଉ, ତାହେଲେ ମନ୍ଦିର ଭିତରେ ଦେଖିଲ କେତେଟା ପାହାଚ ଦେଖିଲ?
12ଟି।
12ଟି ଗଣି ଦେଇଛ? ଆଉ ସବୁ ଗଣି ଦେଇଛ। ଆଉ ଯୋଉ ଫୁଲ ହାର କିଏ ଦଉଥିଲେ ଠାକୁରଙ୍କ ଦେହରେ? ଚିହ୍ନିଛ ତାଙ୍କୁ? ହଉ, ଆଉ ତାହେଲେ ଦେଖିବା ଆଉ କ'ଣ ରହିଲା ଦେଖିବା। କହିଲ, ମନ୍ଦିରର ଯୋଉ ପାଦୁକା ଯୋଉ ପଟେ ବାହାରୁଛି ସେଟା କୋଉ ଦିଗ?
ସେଇଟା ଉତ୍ତର ଦିଗ।
ହଁ, କୋଉ ଦିଗ?
ଉତ୍ତର।
ଆଚ୍ଛା, ଆଉ ରୋଷେଇ ହଉଛି କୋଉ ପଟେ? ଆଜି କାଇଁ ରୋଷେଇ କାଇଁ ହଉଛି ଆଜି?
ଆଜି ସଂକ୍ରାନ୍ତି।
ଆଚ୍ଛା, ହଉ। କୋଉଠି ଅଛନ୍ତି ବୃନ୍ଦାବତୀ ମା? ହଉ, ଆଉ ତାହେଲେ ମନ୍ଦିର ଭିତରେ କେତେଟା ଘଣ୍ଟି ଅଛି?
ଘଣ୍ଟି
ଏଇଠି?
ଛଅଟି।
ହଉ।
ଆଗରେ ଦୁଇଟି ଅଛି, ଚାରୋଟି।
ହୁଁ ହୁଁ ଆଉ ଏପଟେ ଆସ। ଏଇ ଯୋଉ ତାହେଲେ ସେଇଠି ରୁହ, ସେଇଠି ରୁହ, ସମସ୍ତେ ରୁହ, ଆମେ ରହିବା। ଏ ଯୋଉ ମନ୍ଦିରରେ ଏ ଯୋଉ ହେଇଛି ଝରକା ଯୋଉ ହେଇଛି, ଏ କଲର ଯୋଉ ହେଇଛି, କୋଉ କୋଉ କେତେଟା କଲର ଦିଆହେଇଛି?
ତିନୋଟି।
କଣ କଣ?
ଯୋଉ ଧଳା, ନାରଙ୍ଗୀ ଆଉ ନୀଳ।
ଠିକ ଅଛି।
ତାହେଲେ ଏବେ ଦେଖିବା ଆମର ଭଣ୍ଡାର ଘରଟି କୋଉ ଘରେ ଅଛି, କୋଉ କରରେ, କୋଉ ଦିଗରେ?
ଦକ୍ଷିଣ।
ଠିକ ଅଛି, ଆସ ଇଆଡ଼େ ଆସ। ଏଇଟା କେତେ ବର୍ଷ ହେଲାଣି ଜାଣିଛ? ତୁମେ ଜନ୍ମ ହେଇନଥିବ, ତା ଆଗରୁ ଥିଲା ନ? ବହୁତ ପୁରୁଣା ଗଛ ନୁହେଁ? କେତେ ବର୍ଷ ହବ? ନିହାତି ହଜାର ହଜାର ବର୍ଷ। ହଁ, 100 ବର୍ଷ ଖଣ୍ଡେ ହବ ନ? ଆଚ୍ଛା, ହଉ।
ମନ୍ଦିର ଯେତେବେଳେ ହେଲା।
ତମର ଯଜ୍ଞ ହୁଏ ପ୍ରତିବର୍ଷ ଏଇଠି? ହୁଁ, ଜାଣିଥିଲ? 5 ଦିନ ହୁଏ, ସମସ୍ତେ ଜାଣିଛ? ହଉ ହଉ, ଠିକ ଅଛି। ତାହେଲେ ଏବେ ବୁଲିଲ, ସବୁ ଦେଖିଲ ମନ୍ଦିରର। କୋଉ କହିଲ, ପଣସ ଗଛ କୋଉ ଦିଗରେ ଅଛି? କୋଉ ଦିଗ? ଦକ୍ଷିଣ, ପଶ୍ଚିମ, କୋଉ ଦିଗ? ପ୍ରକୃତ ଠିକ କୋଉ ଦିଗ? କୋଉ ଦିଗ? ଦକ୍ଷିଣରେ। ଦକ୍ଷିଣରେ, ଦକ୍ଷିଣ ନା ପଶ୍ଚିମରେ?
ପଶ୍ଚିମ।
ହଉ, ଠିକ ଅଛି। କୋଉଠି ଅଛି? ହାତ ବଢ଼େଇ ଦେଇ କହିଦେଲ। ଠିକ ଅଛି। ହଉ, ତାହେଲେ ଠିକ ଅଛି, ଆମେ ଏବେ ଯିବା, ଫେରିବା, ହେଲା।